ନାଇଁ ଦେଖିବା ଦରକାର। ତମେ କିଛି ନ କରିକି ଯାହାକୁ ମାନେ ତାକୁ ଅଟୋ ଡ୍ରାଇଭରକୁ ଡ୍ରାଇଭର ଦେଇଦେଉଛ, ସେଟା ଠିକ ହଉନି।
ନା, ଘଟଣା ଘଟିଛି ମୋ ବସ୍ ଡ୍ରାଇଭରକୁ କିଛି ଅସାଧୁ ବ୍ୟକ୍ତି ମଦ ପିଇ ବାଡ଼େଇକି ଖଣ୍ଡିଆ ଖାବରା, ସେଥିପାଇଁ ମୋ ବସ୍
ଷ୍ଟ୍ରଙ୍ଗ ଷ୍ଟେପ୍ ନେବା ଦରକାର ଆଇନ। କାଲି ଭୁବନେଶ୍ୱର ସହରରେ ଆମର ଶିଶୁଭବନ ଛକରେ ଗୋଟେ ଲୋକ ହାଣିଛନ୍ତି, ରାଜମହଲ ଛକରେ ହାଣିଛନ୍ତି, ମୋ ବସ୍ ଡ୍ରାଇଭରକୁ ବାଡ଼େଇଛନ୍ତି। ଚାରିଆଡ଼େ ଅପ୍ରୀତିକର ଘଟଣା ସୃଷ୍ଟି ହେଉଛି।
ଆଇନ ଶୃଙ୍ଖଳା ଠିକ୍ ନାହିଁ।
ଏଗୁଡ଼ା ଆଇନ ଶୃଙ୍ଖଳା ଟିକେ କଡ଼ାକଡ଼ି କରିବା ଦରକାର। ଆମର ଯେ DCP ବଢ଼ିଆ ଲୋକ, କମିଶନର ବଢ଼ିଆ ଲୋକ, ସବୁ ଥାନାର ଇନ୍ସପେକ୍ଟର କର୍ମଚାରୀମାନେ ଟିକେ ଷ୍ଟ୍ରଙ୍ଗ ହେଲେ ଭଲ ହୁଅନ୍ତା। ବହୁତ ଖଟୁଛନ୍ତି, ଏଡ଼େ ବଡ଼ ଭୁବନେଶ୍ୱରକୁ କଣ୍ଟ୍ରୋଲ କରିଛନ୍ତି। ତା ଭିତରେ କାଁ ଭାଁ ଯେଉଁ ହଣାହଣି ହେଉଛି, ଯଦି ରାତି ଯାକ ପେଟ୍ରୋଲିଂ ଆହୁରି ଜୋରରେ ହୁଅନ୍ତା ତାହେଲେ ମଦୁଆଙ୍କ ଉତ୍ପାତ କମିଯାଆନ୍ତା, ଭଲ ହୁଅନ୍ତା। କ'ଣ ଖେଳଣା ଭାବୁଛି ଭାରତବର୍ଷକୁ? ଭାରତୀୟ ଆର୍ମି, ଏୟାରଫୋର୍ସ, ନେଭିକି ଖେଳଣା ଭାବୁଛି? ପୃଥିବୀର ତୃତୀୟ ଶକ୍ତି ହେଉଛି ଭାରତ। ଚାଇନାକୁ ଖାତିରି କରେନି କି ଆମେରିକାକୁ ରଷିଆ ଖାତିରି କରେନି। ସାମାନ୍ୟ ପାକିସ୍ତାନ, 30-32 କୋଟି ଲୋକ ଖାଇବାକୁ ପାଉନାହାନ୍ତି। ଟମାଟୋ କିଲୋ ହେଠି 300, ଅଣ୍ଡା ଗୋଟାକୁ 150। ଦାରୁଣ ଦୁଃଖରେ ସେମାନେ ଅଛନ୍ତି। ତାକୁ ଖାତିରି କରିଛି। ଆଦାନୀ କଥାରେ ମୋଦୀ ତମେ ଯାହା କଲ, ପୃଥିବୀ ଇତିହାସରେ କଳଙ୍କିତ ହେଇକି ରହିଗଲା। କଳା ଅକ୍ଷରରେ ଲେଖା ହେଇଗଲା ଜୀବନ ଯାକ ନରେନ୍ଦ୍ର ମୋଦୀ ଟ୍ରମ୍ପ ଜରିଆରେ। ଟ୍ରମ୍ପ କିଏ? ଭାରତ ପାକିସ୍ତାନ ଯୁଦ୍ଧ, ଟ୍ରମ୍ପ କିଏ? ତା କଥାରେ, ଆଦାନୀ କଥାରେ ଚୁକ୍ତି କରି ସିଜ୍ ଫାୟାର କରିବା ଘୋର ଅନ୍ୟାୟ ହେଇଛି। Military, army, air force, navy କର୍ମଚାରୀ ହୃଦୟକୁ ବାଧିଛି, ସମସ୍ତେ କାନ୍ଦୁଛନ୍ତି। ଭାରତ ସମ୍ମାନ ଚାଲିଗଲା। ଅଥଚ 200-300 ଲୋକ ସେ ମାରିଲେ, ଆମେ 9-10ଟା ଟେରରିଷ୍ଟ ମାରିଲେ, 8-10ଟା ଟେରରିଷ୍ଟ ଦୁର୍ଗ ଭାଙ୍ଗିଦେଲେ, ବିରାଟ ହେଇଗଲା। ସିଜ୍ ଫାୟାର ପରେ ଯେତେବେଳେ ସେ ଫାୟାରିଂ ଆରମ୍ଭ କଲେ, ନିହାତି କମରେ ପାକିସ୍ତାନର କରାଚି, ଲାହୋର ପଶିଯିବା କଥା। ଯଦି ଇନ୍ଦିରା ଗାନ୍ଧୀ ହେଇଥାନ୍ତେ କି ପଣ୍ଡିତ ଜବାହରଲାଲ ନେହେରୁ, ରାଜୀବ ଗାନ୍ଧୀ କି ରାହୁଲ ଗାନ୍ଧୀ ହେଇଥାନ୍ତେ, ପାକିସ୍ତାନ ଚିତ୍ର ଆଉ ନଥାନ୍ତା, ମାନଚିତ୍ର ଭାରତ ମାନଚିତ୍ର ଭିତରେ ମିଶି ଯାଇଥାନ୍ତା। ଆମେ ସମସ୍ତେ ମର୍ମାହତ, କାରଣ ଆମେ ଦେଶଭକ୍ତ, ଏ ମାଟିକି ଭକ୍ତି କରୁ, ତିରଙ୍ଗ ପତାକାକୁ ଭକ୍ତି କରୁ, ଭାରତ ମାତାକୁ ଭକ୍ତି କରୁ। ତେଣୁ ଆମେ ସମସ୍ତେ ମର୍ମାହତ।
ଗୋଟେ କଥା, କାଲି ମିଟିଂ ହେବାରେ ଚାଲିଛି, ମୋଦୀ କହିଲେ ଯେ ଆଉ ଯୁଦ୍ଧ ହେବ ନାହିଁ।
ଛାଡ଼ ସେ ମୋଦୀ ବିଷୟ ଆଉ ଶୁଣିବା ପ୍ରସ୍ତୁତି ଆମ ନାହିଁ।
ଦେଖିଲା ବେଳକୁ ସିଆଡ଼େ ପାକ୍ ସେନା ଡ୍ରୋନ୍ ଆଟାକ୍ କରୁଛି।
ଶସ୍ତା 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 ପ୍ରାଇମ ମିନିଷ୍ଟର। ଏ ଆଦାନୀ କଥାରେ ଭାରତକୁ
ପାକିସ୍ତାନ ମାନୁନି କ'ଣ ପାଇଁ? ବାରମ୍ବାର ଆଇନ ଉଲ୍ଲଂଘନ କରୁଛି କ'ଣ ପାଇଁ?
ମାନେ ଭାରତ ତାକୁ ନିନ୍ଦିତ କରିଦେଲେ। ସେମାନେ ଆନନ୍ଦ ଉଲ୍ଲାସ ପାକିସ୍ତାନ କରୁଛନ୍ତି ଏବଂ ତୁର୍କୀରେ କରୁଛନ୍ତି, ବାଜା ବଜାଇ ମିଠା ବାଣ୍ଟି ନାଚୁଛନ୍ତି, ତାଙ୍କର ୱିନ୍ ହେଇଛି ବୋଲି। ଲଜ୍ଜା, ଲଜ୍ଜା।
କାଲି ମନା କଲେ ଯୁଦ୍ଧ କରିବେନି, ପୁଣି ଡ୍ରୋନ୍ ମାଡ଼ କରିଦେଇଛନ୍ତି।
ହଁ, ଡ୍ରୋନ୍ ମାଡ଼ କାଲି ହେଇଛି। ଏ ଅଲାଜୁକ ପ୍ରାଇମ ମିନିଷ୍ଟରଟା, ଲଜ୍ଜିତ ଏକଦମ। ଏଡ଼େ ବଡ଼ ଭାରତ ବର୍ଷ
ଲୋକ
କିନ୍ତୁ ଆପଣ କଂଗ୍ରେସ ନେତା ତ ପ୍ରଶଂସା କରୁଛନ୍ତି ମୋଦିକୁ।
ନାଇଁ, କେହି ଆଉ କରୁନାହାନ୍ତି।
ଚିଦାମ୍ବରମ କଲେ ବଡ଼ ନେତା, ପୁଣି କାଲି କହିଛନ୍ତି।
ପ୍ରଥମେ କରୁଥିଲେ ନାଇଁ, ରାହୁଲ ଗାନ୍ଧୀ ପ୍ରଶଂସା କରିଥିଲେ, ତାକୁ ଦେଇଥିଲେ, ଚିଦାମ୍ବରମ କହିଥିଲେ। କାଲି ଚିତ୍ର ପରେ ଆଉ ତାକୁ ଯଦି ପ୍ରଶଂସା ଯିଏ କରିବ ସେ ଦେଶଦ୍ରୋହୀ ହିସାବରେ ଯିବ।
ତେବେ ଆଜି ମୋ ବସ୍ ଚଳାଚଳ ପୁରା ବାଧାପ୍ରାପ୍ତ।
ଆକ୍ସିଡେଣ୍ଟ ବାରମ୍ବାର ହେଉଛି, ଡ୍ରାଇଭର ମାନଙ୍କୁ ଇଣ୍ଟରଭ୍ୟୁ କରି।
ମୋ ବସ୍।